ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଜଣେ ଜଣେ ମଣିଷ, ମଣିଷର କିଛି ନା କିଛି ଅଧିକାର ରହିଛି, କିଛି ମୌଳିକ ଅଧିକାର ରହିଛି, କିଛି ସାମ୍ବିଧାନିକ ଅଧିକାର ରହିଛି। ତେବେ ମଣିଷ ମନରେ ଅଧିକାର ପ୍ରବଣତା କାହିଁକି ଆସିଥାଏ ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ମଣିଷର ଅନେକ ପ୍ରକାର ଅଧିକାର ରହିଛି, ତେବେ ଆପଣ ଏଇ ଯେଉଁ ଅଧିକାର ଶବ୍ଦଟିକୁ କେମିତି ବୁଝେଇବେ?
ସରଳ ଭାବରେ କହିବାକୁ ଗଲେ ଯେ ଆମର ସମ୍ବିଧାନଠୁ ଆରମ୍ଭ କରି ଆମର ସମାଜରେ ଆମେ ଯେଉଁ ବଞ୍ଚିଛେ ବିଭିନ୍ନ ପ୍ରକାର ଅଧିକାରର କଥା କୁହାହେଇଛି। ଅଧିକାର କ'ଣ ନା କିଛି ଜିନିଷକୁ ବା କୌଣସି ଜିନିଷକୁ, ପଦାର୍ଥକୁ ବା କାହାକୁ ନିଜର ନିୟନ୍ତ୍ରଣରେ ରଖିବାକୁ ଆମେ ଯେଉଁ ଚାହୁଁଛେ ବା ସେଇଟା ହେଉଛି ଅଧିକାର। ନିୟନ୍ତ୍ରଣ, ଏକଦମ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛେ, ସିଏ ହେଉଛି ଗୋଟେ ଆମେ ତାକୁ ଗୋଟେ ଅଧିକାର। କାହିଁକି ନା ନିୟନ୍ତ୍ରଣରେ କାହିଁକି ରଖିବି ନା ସେଟା ମୋର ଅଧିକାର, ଇଏ ହେଉଛି ଅଧିକାର। ଅଧିକାର ଶବ୍ଦଟାକୁ ସମସ୍ତେ ବୁଝିପାରନ୍ତି, କିନ୍ତୁ ସମ୍ବିଧାନରେ ଯେଉଁ କଥା ହେଲା ମୌଳିକ ଅଧିକାର, ଜନ୍ମଗତ ଅଧିକାର ଅଛି, ଶିକ୍ଷାଗତ ଅଧିକାର ଅଛି, ଶୋଷଣ ବିରୋଧରେ ଅଧିକାର ଅଛି, ଧର୍ମଗତ ସାଂସ୍କୃତିକ ଅଧିକାର, ଏମିତି ବିଭିନ୍ନ ପ୍ରକାର ଅଛି।
ମୌଳିକ ଅଧିକାର କିଛି ରହିଛି,
ଇଏ ହେଉଛି ଏକ ସାମ୍ବିଧାନିକ ପ୍ରକ୍ରିୟା, ସାମ୍ବିଧାନିକ ବ୍ୟବସ୍ଥା।
ସମ୍ବିଧାନ ପ୍ରଣୟନ କରିଛି ମଣିଷ ପାଇଁ କିଛି ମୌଳିକ ଅଧିକାର
ବ୍ୟବସ୍ଥା, ଏଥିରେ ଆମର କିଛି ଯାଏ ଆସ ନାହିଁ। କିନ୍ତୁ କଥା ଅଛି, କିଛି ଜିନିଷ ଅଛି ଯୋଉଟାକି ସମ୍ବିଧାନ କିଛି କରିପାରିବନି। କୋଉ ବାଟରେ ସମାଧାନ ଦେବ? ସେଠି ସିନା ଅଧିକାର ଶବ୍ଦଟାକୁ ବିଭିନ୍ନ ରୂପରେ ବିଭିନ୍ନ ଢଙ୍ଗରେ ଲେଖା ହେଇଛି। ସେଇଥିପାଇଁ ଆସେ ଯେ ଅଧିକାର ପ୍ରବଣତା, ଏଇ ଯୋଉ ଶବ୍ଦ ଆସିଛି ଯେ ଅଧିକାର ପ୍ରବଣତା, ତାମାନେ ଅଧିକାର ପାଇବାର ବା ଅଧିକାରକୁ, ମୋ ଅଧିକାରକୁ କାର୍ଯ୍ୟକାରୀ କରିବାର ଯୋଉ ଦୃଢ଼ ଇଚ୍ଛା, ଅର୍ଥାତ ଯୋଉ ଏକଦମ ଆକାଂକ୍ଷା, ମାନେ ଦୁର୍ବାର ଇଚ୍ଛା ଯୋଉଟା, ସେଟା ହେଉଛି କ'ଣ ନା ଅଧିକାର ପ୍ରବଣତା। ସର୍ବପ୍ରଥମେ କହି ରଖୁଛି, ସମସ୍ତଙ୍କ ଜୀବନରେ ଯୋଉ ଯୋଉ ମୌଳିକ ଅଧିକାର ଗୁଡ଼ାକ ରହିଛି, କୌଣସି ଅଧିକାରରୁ କାହାକୁ ବଞ୍ଚିତ କରିବା ଉଚିତ ନୁହଁ, ଘର ପରିବାରଠୁ ଆରମ୍ଭ କରିକି ଦେଶ ପର୍ଯ୍ୟନ୍ତ। ଇଏ ସର୍ବସମ୍ମତ କ୍ରମେ ଇଏ ସ୍ୱୀକୃତ, ଇଏ ବନ୍ଦ ହେବା ଉଚିତ ନୁହଁ। କିନ୍ତୁ ଅଧିକାରକୁ ନେଇକି ଯୋଉ ଆର ପଟରେ ଅନ୍ୟ ଯୋଉ ଗୋଟେ ରାକ୍ଷସଟେ ମୁଣ୍ଡ ଟେକିକି ରହିଛି, ସିଏ ହେଉଛି ଅପରାଧ ପ୍ରବଣତା, ନାଇଁ ଯୋଉ ଆମର କ'ଣ ନା ଅଧିକାର ପ୍ରବଣତା। ସେ ରାକ୍ଷସଟା ମଧ୍ୟ ଦୂରେଇ ଯିବା ଉଚିତ। ଯଦି ଦୂରେଇ ନଯାଏ, ଆମ ପାଇଁ ମାନେ ବିଜ୍ଞ ଲୋକମାନେ ବା ଆମ ବ୍ୟବସ୍ଥାରେ ରହିଥିବା ବିଭିନ୍ନ ମୌଳିକ ଅଧିକାର ରୁ କ'ଣ ହେବ ନା ଆମେ ତାର ସୁଫଳ ପାଇବାରୁ ବଞ୍ଚିତ ହେବା। ସେଇଥିପାଇଁ ଆଜିର ଆଲୋଚନା କ'ଣ ନା ଅଧିକାର ପ୍ରବଣତା।
ତେବେ ଆପଣ ଏଇ ଯେଉଁ ଅଧିକାର ପ୍ରବଣତା କଥା କହୁଛନ୍ତି, ସେ ସାଧାରଣତଃ ସେ କୋଉ କୋଉ ରୂପରେ ଆସିଥାଏ? ଆପଣ କହିଲେ ଏଇଟା ଗୋଟେ ପ୍ରବଣତା, ଗୋଟେ ରାକ୍ଷସର ରୂପ।
ରାକ୍ଷସର ରୂପ ଦେଖିବା ଇଏ କ'ଣ ହେଇଛି, ଆଜି ଏଇ କଥାକୁ ଯିବା ପୂର୍ବରୁ ଆମେ 10 ଧାଡ଼ିର ଗୋଟେ ଘର ପରିବାର ଗୋଟେ ଛୋଟିଆ କାହାଣୀଟେ ନେଇଯିବା।
ଏଇଟା ଗୋଟେ ରାକ୍ଷସର ରୂପ।
ଇଏ କାହାଣୀ ଅନସୂୟା କଳ୍ପ ଗ୍ରନ୍ଥ ଆଧାରରେ ଲିଖିତ। ଏଟା ଯଦିଓ ପ୍ରାମାଣିକ ନୁହଁ, କିନ୍ତୁ ଏଟାକୁ ମଧ୍ୟ ଗୋଟେ କିମ୍ବଦନ୍ତୀ, ମୁଁ ଏଟାକୁ କିମ୍ବଦନ୍ତୀ ହିସାବରେ କହୁଛି। ଅନସୂୟାଙ୍କ ଆଶ୍ରମରେ କ'ଣ କରନ୍ତି, ଅନେକ ତତ୍କାଳୀନ ଅନେକ ପରିବାର ଲୋକ ଆସନ୍ତି, ଆଶ୍ରମକୁ ଆସନ୍ତି, ପୁଣି ବୁଲନ୍ତି, ବୁଲିକି ଯାଆନ୍ତି। ଦୀର୍ଘ ଦିନ ଆଶ୍ରମକୁ କ'ଣ ହେଇଛି ନା ଗୋଟେ ଦମ୍ପତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଶ୍ରମକୁ ପ୍ରତ୍ୟେକ ଦିନ ଆସନ୍ତି, କିଛି ସମୟ ଆଶ୍ରମରେ ଅତିବାହିତ କରନ୍ତି, ପୁଣି ପଳାନ୍ତି। ସେମାନେ ବିବାହ ପରଠାରୁ ଆସନ୍ତି, ସମୟକ୍ରମେ ବୟସ ଗଡ଼ି ଗଡ଼ି ଯାଇଛି, ସେମାନେ ପାଖାପାଖି ବାର୍ଦ୍ଧକ୍ୟରେ ଉପନୀତ ହେଇ ଆସିଲେଣି। ବାର୍ଦ୍ଧକ୍ୟ
ଦୀର୍ଘ ବର୍ଷ ଧରି ସେମାନେ ଆଶ୍ରମକୁ
ଆସନ୍ତି। ଆଶ୍ରମର ଆଦବ କାଇଦାରେ ସେମାନେ ଏତେ ଅଭ୍ୟସ୍ତ, ଆଉ ଆଶ୍ରମ ଆସି ସେମାନେ ଜୀବନରେ ବହୁତ ଶାନ୍ତି ଅନୁଭବ କରିଛନ୍ତି, ସେଥିପାଇଁ ସେମାନେ ଆସନ୍ତି। ତାଙ୍କର ଅନ୍ୟ କାହା ସହିତ କିଛି ମତଲବ ନାହିଁ। ଆଉ ଆଶ୍ରମ ଆସିଲା ଭିତରେ ବି କୌଣସି ଦିନ ମହାସତୀ ଅନୁସୟା ବା ତାଙ୍କର ସ୍ୱାମୀ ଅତ୍ରିଙ୍କୁ କୌଣସି ଦିନ କହିନାହାନ୍ତି, ତାଙ୍କର ସମସ୍ୟା କଥା କହିନାହାନ୍ତି। ଆଶ୍ରମ ଆସିବାଟା ଭଲ ଲାଗେ, ଆଶ୍ରମର ପରିବେଶରେ ବସିବା, ଟିକେ ଜପ କରିବା, ଏ କରିବା ତାଙ୍କୁ ଭଲ ଲାଗେ। ବାର୍ଦ୍ଧକ୍ୟ ଉପନୀତ ହେଇ ଆସୁଛି। ଦିନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମହାସତୀ ଅନସୂୟାଙ୍କୁ ପ୍ରଣାମ କରିଛନ୍ତି, କରିକି ଏମିତି କଥା ପଚାରିଛନ୍ତି ଯେ ମା, ଆମେ ତ ଦୀର୍ଘ ବର୍ଷ ହେଲା ଏଠିକି ଆସୁଛୁ, ଆଶ୍ରମ ଆମକୁ ବହୁତ କଥା ଦେଇଛି। ହେଲେ କ'ଣ ଦେଇଛି ନା ଧନ ସମ୍ପଦ ଟଙ୍କା ପଇସା ନଦେଲେ ବି ଆମକୁ ମାନସିକ ଶାନ୍ତି ଦେଇଛି, ଆଉ ଏ ଆଶ୍ରମରୁ ବଞ୍ଚିବାର କିଛି ଆଦବ କାଇଦା ମଧ୍ୟ ଆମେ ଶିଖିଛୁ। କହିଲେ ଭଲ କଥା। କହିଲେ ମା, ତଥାପି ଆଜି ବୟସ ଯୁବକ ଅବସ୍ଥାରେ ଆମେମାନେ ଯେଉଁ କଥା ଶିଖିଥିଲୁ, ଆଜି ଆସିକି ମାନେ ବାର୍ଦ୍ଧକ୍ୟରେ ଆମେମାନେ ପହଞ୍ଚିଗଲୁଣି। କ'ଣ ହେଇଛି ନା ବାର୍ଦ୍ଧକ୍ୟରେ ପହଞ୍ଚିଲା ପରେ ମୋତେ କାହିଁ ଅନୁଭବ ହେଉଛି ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି।
ସ୍ତ୍ରୀ ଜଣକ କହୁଛନ୍ତି। ଆଜ୍ଞା।
ଇଏ କଥା ଶୁଣି ଚମକି ପଡ଼ିଲେ କିଏ?
ସତୀ ଅନୁସୟା।
ସତୀ ଅନୁସୟା।
ଆଜ୍ଞା।
ଯେ ଜୀବନରେ ଇଏ କି କଥା?
କହିଲେ ବର୍ଷ ଧରି
ଏତେ ବର୍ଷ ଧରି ଦାମ୍ପତ୍ୟ, ଆଉ ସେମାନେ ସଫଳ ଯୋଡ଼ି ହିସାବରେ ଆସୁଛନ୍ତି, ମାନେ ଗୋଟେ ଶୁଆଶାରୀ ଭଳି ଆସୁଛନ୍ତି ଯାଉଛନ୍ତି, କଳହ ନାହିଁ, ମାନ ଅଭିମାନ ନାହିଁ, ଏକଦମ ଶାନ୍ତିରେ ଜୀବନ। କ'ଣ ଗୋଟେ ଏମିତି କହିଲେ? କହିଲେ ଆଚ୍ଛା ହଉ ହଉ, ତାହେଲେ ଗୋଟେ କାମ କର, ଆଜି ରାତିରେ ଆଶ୍ରମରେ ରହିଯା। ଦୁଇ ଜଣ ଯାକ ରହିଗଲେ। ସକାଳ ହେଲା। ପ୍ରତ୍ୟେକ ଦିନ ସକାଳେ କ'ଣ ହୁଏ ନା ପ୍ରାତଃ ସ୍ମରଣ ପରେ ଗୋଟେ ତଥ୍ୟ ଭିତ୍ତିକ ଗୋଟେ ଆଲୋଚନା ହୁଏ, 2 ମିନିଟ୍ 5 ମିନିଟ୍ ଅଳ୍ପ ସମୟ ପାଇଁ। ଏଇଟା ହେଉଛି ଆଶ୍ରମର ନିୟମ ରହେ। ସେଦିନ କ'ଣ ହେଇଛି ନା ଏଇ ସ୍ତ୍ରୀ ଲୋକ କହିଥିବା କଥାଟା ସେଦିନ ଆଲୋଚନାର ବିଷୟବସ୍ତୁ ହେଇଛି। ତାଙ୍କୁ ମା ଅନୁସୟା, ଅନ୍ୟ ଶିଷ୍ୟମାନେ ବସିଛନ୍ତି, ଅନ୍ୟ ଅନ୍ତେବାସିନୀମାନେ ବସିଛନ୍ତି, ତାଙ୍କୁ କହିଲେ ମା ଠିଆ ହୋ, କାଲି ଗୋଟେ କ'ଣ ମୋତେ କହୁଥିଲ? ସେଇଠୁ ସେ କହିଲେ ମୁଁ ଏଇ ଲୋକଙ୍କୁ ବିବାହ କରିଥିଲି, ଆଜି ପର୍ଯ୍ୟନ୍ତ ଆମ ଭିତରେ ସେମିତି ଗଣ୍ଡଗୋଳ ନାହିଁ, ମାରପିଟ ନାହିଁ, କୌଣସି କଥାକୁ ନେଇକି ଏତେ ବଡ଼ ମନାନ୍ତର ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଯେବେଠାରୁ ମୁଁ ଏକ ହାତ ଧରିଛି ଗୋଟିଏ ଘରେ ରହିଛୁ, ଏକାଠି ରାନ୍ଧିଛୁ, ଏକାଠି ଖାଇଛୁ, ଏକାଠି ଶୋଇଛୁ, ଆଉ ସୁଖରେ ଜୀବନଟାକୁ କାଟି ନେଇଛୁ। କିନ୍ତୁ ମୋତେ ଲାଗୁଛି ଯେ ସିଏ ମୋତେ ବୋଧହୁଏ ଭଲ ପାଉନାହାନ୍ତି। ତାଙ୍କୁ ଯେତେବେଳେ ସେଇଠୁ ସ୍ୱାମୀକି ସେଇଠୁ ମା ଅନୁସୟା ଠିଆ କରେଇଦେଲେ, କହିଲେ ବାବୁ ସିଏ କ'ଣ ସ୍ତ୍ରୀ ଏମିତି କହୁଛନ୍ତି, ତମର ମାନେ କ'ଣ କହୁଛ, କଥାଟା କ'ଣ ହେଇଛି? ସେ କହିଲେ ମା ଆପଣଙ୍କୁ ତ ମିଛ କହିବିନି, ମୋତେ ମଧ୍ୟ କାହିଁକି ଟିକେ ଲାଗୁଛି ଯେ ସିଏ ମୋତେ ସେମିତି ଭଲ ପାଉନାହାନ୍ତି। ଏଇଠି କ'ଣ କହିଲେ ମା ସତୀ ଅନୁସୟା କହିଲେ ଏଇ କଥା, କହିଲେ ୟାର ସମାଧାନ ହେଉଛି ଗୋଟିଏ ଶବ୍ଦ, କ'ଣ ନା ଏ ସମୟ ଚକ୍ରରେ ପଡ଼ି ତମର ସମୟ ଯେତେ ଅତିବାହିତ ହେଇ ହେଇ ଯାଇଛି, ଏ ସମୟ ଚକ୍ରରେ ପଡ଼ି ତମେ ଦୁଇ ଜଣ ଏ ସଂସାରର ଆଶ୍ରମକୁ ଆସିବା ସତ୍ତ୍ୱେ ନିଜକୁ ସୁଧାରି ପାରିନ। କ'ଣ ନା ତମେ ଏ ସଂସାରର ସବୁଠୁ ବଡ଼ ଈର୍ଷାଳୁ ମଣିଷ ହେଇଯାଇଛ। କହିଦେଇକି କଥାଟା ଭଙ୍ଗ ହେଇଗଲା। ସାଙ୍ଗେ ସାଙ୍ଗେ ଆଲୋଚନାଟା ରହିଲା, ରହିକି କହିଲେ ଯା ନିଜ ନିଜ କାମ କର, କରିକି ପଳେଇଲେ। ଇଏ ସ୍ୱାମୀ ସ୍ତ୍ରୀଙ୍କ ମନକୁ ଆଉ ଏ କଥାଟା ଯାଉନି, କ'ଣ ଆମେ ଈର୍ଷାଳୁ? କାହା ପ୍ରତି ଈର୍ଷା କରୁଛୁ? ମାନେ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଆଜି ପର୍ଯ୍ୟନ୍ତ ତ ଆମେ କାହାର ଅନିଷ୍ଟ ଚିନ୍ତା କରୁନୁ, କାହାକୁ ତ ଈର୍ଷା କରୁନୁ, କାହା ଧନ ସମ୍ପତ୍ତି ଦେଖିକି ଆମେ ଦିନେ ଚିନ୍ତା କରୁନୁ, ଆମେ ଆମ ପାଖରେ ଯାହା ଅଛି ନିଜେ ପରିଶ୍ରମ କରିକି ବଞ୍ଚିକି ସନ୍ତୁଷ୍ଟରେ ଅଛୁ। ଆଜି କ'ଣ ମା ଏମିତି କହିଦେଲେ, ପଳେଇଲେ। ଇଏ କିନ୍ତୁ ଦୁଇ ଜଣ ଗୋଟେ ରାତି ରହିସାରିଲେଣି ଆଶ୍ରମରେ, ଇଏ ଆଉ ଆଶ୍ରମ ଛାଡ଼ିକି ଯାଉନାହାନ୍ତି, ବସିକି ରହିଛନ୍ତି। ଆଉ ସେଦିନ ଖାଇବାକୁ ଇଚ୍ଛା ନାହିଁ, ପୁରା ବସିଛନ୍ତି। ଯେତେବେଳେ ସନ୍ଧ୍ୟା ସମୟ ହେଇଛି, ଯେତେବେଳେ ପୁଣି ସମବେତ ହେଇଛନ୍ତି ପ୍ରାର୍ଥନା ପାଇଁ, ଇଏ ଅନୁସୟା ଦେଖିଲେ ଯେ ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଡାକିଲେ କି ଆଜି ଘରକୁ ଗଲନି? କହିଲେ ନାଇଁ ମା ଯାଇଥାନ୍ତି ଯେ ବୁଝିପାରିଲିନି ମା, ଯେ ମୋର ସମସ୍ୟା, ଆମର ସମସ୍ୟା ଥିଲା ଏଇଆ, ଆପଣ କହିଲେ ଯେ କ'ଣ ତମେ ଦୁଇ ଜଣ ପରସ୍ପର ଈର୍ଷାଳୁ ହେଇଯାଇଛ, ହେଲା ଈର୍ଷାଳୁ ହେଇଛ, ସେଇଥିପାଇଁ କ'ଣ ହେଇଛି ନା ତମେ କିଛି ଜାଣିପାରୁନ।
ଆପଣ ଯେଉଁ କଥା
ସେଠୁ କହିଲେ ମା ଆମେ କେଉଁ ବାଟରେ ଈର୍ଷାଳୁ ଆପଣ କହନ୍ତୁ, ଏ ଆଶ୍ରମର କେବେ କାହାକୁ ଆମେ ଈର୍ଷା କରିଛୁ, କାହା ବିଷୟରେ କିଛି ଅପବାଦ କରିଛୁ ବା ଲୋକଲୋଚନରେ ବା ଯେଉଁ ଜନମାନସରେ ରହିଛୁ? ମା ଆମ ଜାଣିବାରେ ଆମେ କାହାର ଧନ ସମ୍ପତ୍ତି ରୂପ ପ୍ରାଚୁର୍ଯ୍ୟ କୌଣସି କଥାକୁ ନେଇ ଆମେ ସ୍ୱାମୀ ସ୍ତ୍ରୀ କେବେ କେବେ ଚିନ୍ତା ବି କରୁନୁ, ଆଲୋଚନା କରିନୁ। କିନ୍ତୁ ମା ଆପଣଙ୍କର ଏ କଥାଟାକୁ ମୁଁ ବୁଝିପାରିଲି ନାହିଁ। କହିଲେ ମୋର ଏ କଥାଟା ମିଛ ନୁହଁ, ତମେମାନେ ପ୍ରକୃତରେ ଈର୍ଷାଳୁ। ହଁ, ସେଇଠୁ କହିଲେ ମା କେମିତି ଈର୍ଷାଳୁ? କହିଲେ ଶୁଣ ଯେ ସିଏ ତମର ସ୍ୱାମୀ, ପଚାରୁଛନ୍ତି ଆଗେ କାହାକୁ ନା ସ୍ତ୍ରୀ, ସିଏ ତମର ସ୍ୱାମୀ ନା? ହଁ। ସ୍ୱାମୀ ଉପରେ ତମର କିଛି ଅଧିକାର ଅଛି ନା? ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ ହଁ ମୋର ଅଧିକାର ଅଛି।
ଆଜ୍ଞା।
ସ୍ୱାମୀଙ୍କୁ ପଚାରିଲେ, କହିଲେ ଇଏ ତମର ସ୍ତ୍ରୀ ନା? ନା ହଁ। ତାଙ୍କ ଉପରେ ତମର କିଛି ଅଧିକାର ଅଛି ନା? ହଁ। ନା ଅଧିକାର ଅଛି। କହିଲେ ଆଚ୍ଛା କୁହ, ତେଣୁ ଯଦି ଅଧିକାର ଅଛି, ସ୍ତ୍ରୀଙ୍କୁ ପୁଣି ପଚାରୁଛନ୍ତି, ମୋ କଥାଟାକୁ ଟିକେ ଭଲିକି ଶୁଣନ୍ତୁ, ଇଏ ଆମ ଚଳଣିର କଥା।
ଆଜ୍ଞା।
ଆଚ୍ଛା, ତୁମ ସ୍ୱାମୀକି ନେଇକି ତମେ କେବେ ଚିନ୍ତା କରିଛ ନା ଯେ ଇଏ ସ୍ୱାମୀ ହେଉଛନ୍ତି ଯେ କ'ଣ, ଇଏ ସଂସାରର କେହି ମୋତେ ସାଥ ଦିଅନ୍ତୁ ନ ଦିଅନ୍ତୁ, ମୋ ସ୍ୱାମୀ ମୋତେ ସାଥ ଦେବେ, ଇଏ ପାଇଁ ଇଏ ମୋ ପାଇଁ ସର୍ବଶ୍ରେଷ୍ଠ ଲୋକ, ହଁ, ଆଉ ଇଏ ଏଙ୍କୁ ଛାଡ଼ିଦେଲେ ମୁଁ ନିସଙ୍ଗ ହେଇଯିବି, ଏକୁଟିଆ ହେଇଯିବି, ମୁଁ ଜୀବନରେ ବାଟ ଚାଲିପାରିବିନି, ଏମିତି କେବେ ଧାରଣା ଆସିଛି ନା? ସେ ମାନେ ସ୍ତ୍ରୀ କହିଲା ହଁ। ସ୍ୱାମୀକି ପଚରା ହେଉଛି ଯେ ସ୍ତ୍ରୀ ଯୋଉ ଯୋଉ କଥା ଯେ ତମକୁ ଏବେ କେମିତି ଅନୁଭବ ହେଇଛି ନା?
ଯେ ସ୍ତ୍ରୀର
ହଁ, ସେମିତି ଅନୁଭବ ହେଇଛି। ଯେତେବେଳେ ଏ କଥା କହିଲେ, ଶୁଣ ବାବୁ, ଯେ ତମ ଭିତରେ ଏ ଯେଉଁ ଅଧିକାର ଯେଉଁ କହୁଛ, ଯେ ଏଠି ଏଟା ଅଧିକାର ନୁହଁ, ଯାହା ସାଧାରଣ ମଣିଷମାନେ ଭୁଲ କରନ୍ତି ତମେ ମଧ୍ୟ ସେ ଭୁଲ କରିଛ। କ'ଣ ଅନେକ ଲୋକ ଭାବନ୍ତି ସ୍ତ୍ରୀ ହେଉଛନ୍ତି ସ୍ୱାମୀଙ୍କର ସମ୍ପତ୍ତି ବା ସ୍ୱାମୀଙ୍କର ସମ୍ପୂର୍ଣ୍ଣ ଅଧିକାର ସ୍ତ୍ରୀ ଉପରେ ଅଛି। ସ୍ତ୍ରୀ ମଧ୍ୟ ଭାବନ୍ତି ଯେହେତୁ ମୁଁ ବାହା ହେଇଛି, ଇଏ ପୁରୁଷଙ୍କ ଉପରେ ମୋର ସମ୍ପତ୍ତି, ଏଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ଆମର ସମ୍ବିଧାନର ଯେଉଁ ଅଧିକାର କଥା କୁହାହେଇଥିଲା, ଏଟା ସେ ଅଧିକାର ନୁହଁ। ଇଏ ହେଇଛି କ'ଣ, ଏଇ ଯେଉଁ ଅଧିକାର ଅଛି ଆମେ ଯେଉଁ କହିଦେଉଛେ, ଇଏ ହେଉଛି ଅଧିକାର ପ୍ରବଣତା। ବୁଝିହେଲା ଯେ ଏଙ୍କ ଉପରେ ମୋର କେବଳ ମାନେ ଅଧିକାର ଅଛି।
ଏଟା ଗୋଟେ ଅଧିକାର ପ୍ରବଣତା, ଏଟା ଗୋଟେ
ଇଏ ହେଉଛି ଅଧିକାର ପ୍ରବଣତା।
ଆଜ୍ଞା ଗୁରୁଜୀ, ଯୋଉ ଅଧିକାର ପ୍ରବଣତା
କ'ଣ ଟିକେ ସରଳରେ ବୁଝେଇ ଦଉଛି ଆମ ଭାଷାରେ। ପୁରୁଷ ତାର ସ୍ତ୍ରୀକୁ ଅଧୀନରେ ରଖିବା ବା ସ୍ତ୍ରୀ ନିଜର ପୁରୁଷ ସ୍ୱାମୀକି ଅଧୀନରେ ରଖିବା, ଇଏ ହେଉଛି ଅଧିକାର ପ୍ରବଣତା। ମାର ପିଲା ଉପରେ ଅଧିକାର ସାବ୍ୟସ୍ତ କରିବ, ପିଲା ମଧ୍ୟ ମା ଉପରେ ଅଧିକାର ସାବ୍ୟସ୍ତ କରିବ, ଇଏ ହେଉଛି ଅଧିକାର ପ୍ରବଣତା। ଏ ଅଧିକାର ପ୍ରବଣତା ପ୍ରକୃତରେ ସମ୍ପର୍କରେ ନଥାଏ। ଅର୍ଥାତ୍ ଯେଉଁଠି ଭଲ ପାଇବା ଅଛି ସେଠି ଅଧିକାର ପ୍ରବଣତା ନାହିଁ। ମୋ ପାଖକୁ ମୁଁ କହୁଛି, ମୋ ଏଇ ଜୀବଦଶା ଭିତରେ 1500ରୁ 2000 ସ୍ୱାମୀ ସ୍ତ୍ରୀ ବା ଏଇ ପରିବାରକୁ ସମସ୍ୟା ମୁଁ ଦେଖିଛି। କ'ଣ 10-20 ବର୍ଷ ଭଲରେ ଚଳିଥିବେ, ତାପରେ ଛାଡ଼ବାଡ଼ ହେଇଯାଇଛନ୍ତି, ବିଭିନ୍ନ କଥା ହେଇଛି। ଅନେକ ଏମିତି ପୁରୁଷ ଲୋକ ଅଛନ୍ତି, ତାଙ୍କର ସ୍ତ୍ରୀ ଯଦି କାହା ସହିତ ଟିକେ କଥା ହେବେ ସେ ଶୋଇପାରିବେନି। ଅନେକ ସ୍ତ୍ରୀ ଲୋକ ଅଛନ୍ତି ବିପରୀତ ମଧ୍ୟ ଠିକ ସେ। ଅନେକ ପୁରୁଷ ଲୋକ ଅଛନ୍ତି କ'ଣ ନା ସିଏ ମୋ ସ୍ତ୍ରୀ ମୋତେ ପଚାରିକି ସବୁ କଥା କରିବ। କେତେକ ସ୍ତ୍ରୀ ମଧ୍ୟ ସେମିତି ଅଛନ୍ତି। ଇଏ ହେଉଛି ଅଧିକାର ପ୍ରବଣତା। କ'ଣ ହୁଏ, ସିଏ କହୁଛି ଯେଉଁ ପୁରୁଷ ବା ଯେଉଁ ସ୍ତ୍ରୀ ଜିନିଷକୁ, ଯେକୌଣସି ଜିନିଷକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥାଏ ବା ଜିନିଷ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଥାଏ, ତାକୁ କୁହାଯାଏ ଅଧିକାର ପ୍ରବଣତା। ଏ ଅଧିକାର ପ୍ରବଣତା ସୃଷ୍ଟି ହୁଏ ତା ଭିତରେ ଲୁଚିଥିବା ଈର୍ଷା ଭାବରୁ। ବୁଝିହେଲା? ମାନେ ଏଇଠି ସମସ୍ତେ ଝୁଣ୍ଟିବେ ଯେ ଏଠି ଈର୍ଷା କୁଆଡୁ ଆଇଲା।
ଆଜ୍ଞା, ଈର୍ଷା ଏଠି କୋଉଠୁ ଆସିଲା?
କୋଉଠି ଆସିଲା ଈର୍ଷା?
ଆମେ କହିପାରିବା ଏଇଟା ଗୋଟେ ମାନସିକତା ହେଇପାରେ ଯେ ମୋ ସ୍ୱାମୀ ମୋର, ମୋ ସ୍ତ୍ରୀ ମୋର, ଏଇଟା ଗୋଟେ ହୁଏତ ଆମର ସଂକୀର୍ଣ୍ଣ ମାନସିକତାକୁ ଆମେ
ଯାହା ବି ହେଇପାରେ, କିନ୍ତୁ ଏଠି ତ ଈର୍ଷା ତ ନାହିଁ।
ସେ ତ ଆଉ କାହା ସ୍ତ୍ରୀକୁ କହୁନି ଯେ ଏଇଟା ମୋ ସ୍ତ୍ରୀ ବୋଲି
କହୁନି। ହଁ, ତେଣୁ ଏଠି ତ ଈର୍ଷା ନାହିଁ। ତେଣୁ କଥା ଆସିବ ଯେ ଗୁରୁଜୀ କ'ଣ ଈର୍ଷା କହିଲେ? ଏଇଥିପାଇଁ କହିଥିଲି ଏ ସଂସାରର ନିଆରା କଥା। କ'ଣ ଉଦାହରଣଟେ ଦେବି, ଆପଣଙ୍କ ପଛପଟରେ ଗୋଟେ ସୁନ୍ଦର ଦୃଶ୍ୟଟିଏ ଅଛି। ସୁନ୍ଦର ଦୃଶ୍ୟ, ଗଛ ଲତା, ଏକଦମ ସୁନ୍ଦର ପରିବେଶ। ସେ ପରିବେଶକୁ ଦେଖିଲା ପରେ ମନେକର ନଜର ପଡ଼ିଲା ବେଳକୁ ହଠାତ୍ ପାଟିରୁ ଆପଣଙ୍କର ବାହାରି ଆସୁଛି, ଏ କି ସୁନ୍ଦର ଗଛଟା ମ, କି ସୁନ୍ଦର ପରିବେଶ। ବୁଝିହେଲା? ମୋତେ କୁହନ୍ତୁ, ସେ ଦୃଶ୍ୟ ଉପରେ, ସେଇ ଜଗତ ବା ସେଇ ଦୃଶ୍ୟ ବା ସେଇ ଜଙ୍ଗଲ ଉପରେ ଆପଣଙ୍କର ଅଧିକାର ଅଛି କି?
ଆଦୌ ନାହିଁ।
ଅଧିକାର ନାହିଁ। କିନ୍ତୁ ଆପଣ ସେଠି କ'ଣ କହୁଛନ୍ତି? ଏ କି ସୁନ୍ଦର ହେଲା। କିନ୍ତୁ ଯୋଉ ଜାଗା ଉପରେ ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି ବା ଆପଣ କହୁଛନ୍ତି ମୋର ଅଧିକାର ଅଛି, ସେ ଜାଗାରେ ଆପଣ କହିପାରୁଛନ୍ତି କି ଯେ ଏଇଟା ସବୁଠୁ ସୁନ୍ଦର ବୋଲି? କାହିଁକି କହିପାରୁନାହାନ୍ତି କହିଲେ, ସେଠି ଆପଣଙ୍କର ଅଧିକାର ପ୍ରବଣତା ଅଛି। ଅର୍ଥାତ୍ ଅଧିକାର ପ୍ରବଣତା ରହିଲେ କ'ଣ କରିବେ ଆପଣ? ଗୋଟେ ଜିନିଷକୁ ସବୁବେଳେ ସୁନ୍ଦର ବୋଲି କହିପାରିବେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ଅଡ଼ୁଆ କଥା ହେଇଛି କ'ଣ, ଆଜି ସ୍ତ୍ରୀଟା ଭଲ ଥିଲା, କାଲି କାହିଁକି ଖରାପ ହେଇଗଲା? କାହିଁକି ଖରାପ ହେଇଗଲା? ସେମିତି ହୁଏନି ଆଜ୍ଞା। ମୁଁ ବା ଉଦାହରଣ ଦେଲି ପ୍ରକୃତିର, ସୂର୍ଯ୍ୟଙ୍କୁ ଦେଖନ୍ତୁ, ସକାଳର ସୂର୍ଯ୍ୟଙ୍କୁ ଦେଖିଦେଲା ବେଳକୁ ଲାଲ ସୂର୍ଯ୍ୟଙ୍କୁ ଆପେ ଆପେ ହାତ ଉଠି ଯାଉଛି। ଆପଣଙ୍କୁ କିଏ କହିଛି କରିବାକୁ? ମାନେ ଉଠି ଯାଉଛି ନା, ମନରେ ଗୋଟେ ଶାନ୍ତି ଭାବ ଆସୁଛି। ମୋତେ କହିଲେ ସୂର୍ଯ୍ୟଙ୍କ ଉପରେ ଆପଣଙ୍କର କିଛି ଅଧିକାର ଅଛି କି? କିନ୍ତୁ ସେ ନ୍ୟାଚୁରାଲ ତା ଜାଗାରେ ତାଙ୍କ ଢଙ୍ଗରେ ଅଛନ୍ତି, ତାଙ୍କୁ ଦେଖିକି ମନର ସ୍ୱତଃ ଆନନ୍ଦ ଆସୁଛି। ଆମେ ଏଠି ସୂର୍ଯ୍ୟଙ୍କ ଉପରେ, ମୋତେ କହନ୍ତୁ, ସୂର୍ଯ୍ୟଙ୍କ ଉପରେ ଆପଣ କେବେ ଅଧିକାର ସାବ୍ୟସ୍ତ କରିଛନ୍ତି କି? ନ କରିକି କ'ଣ କରୁଛନ୍ତି ନା ପ୍ରତ୍ୟେକ ଦିନ କେହି ଆପଣଙ୍କୁ କହିନି, ମୁଣ୍ଡିଆଟେ ପକେଇ ଦେଉଛନ୍ତି, ଗୋଟେ ମାନସିକ ଶାନ୍ତି ପାଉଛନ୍ତି। ହେଲା, ଯେଉଁଠି ମଣିଷ ଅଧିକାର ସାବ୍ୟସ୍ତ କରିବାକୁ ଇଚ୍ଛା ପ୍ରକାଶ କରିଥାଏ, ସେଠି ତାକୁ କ'ଣ ନା ବନ୍ଧନ ମିଳେ ନାହିଁ, ପ୍ରେମ ମିଳେ ନାହିଁ, ଭଲ ପାଇବା ମିଳେ ନାହିଁ, ସମ୍ମାନ ବି ମିଳେ ନାହିଁ।
ସମ୍ମାନ ବି ଦେଇ ହୁଏନି,
ଆଉ ଗୋଟେ ବଢ଼ିଆ ଉଦାହରଣ ଦେଉଛି। ଆମେ ଗୋଟେ ଜଙ୍ଗଲ ଭିତରେ ଚାଲି ଚାଲି ଯାଉଛେ, ଜଙ୍ଗଲ ଭିତରେ ଚାଲି ଚାଲି ଯାଉଛେ, ଖରା ହେଉଛି, ଜଙ୍ଗଲ ଯେତେବେଳେ ଜଙ୍ଗଲ ଭିତରେ ପଶିଗଲେ ପାଦ ଚଲା ରାସ୍ତାରେ, ସେ ମାନେ ପିଣ୍ଡରେ ପ୍ରାଣଟା ପଶିଗଲା, କି ବଢ଼ିଆ ହେଇଛି, କି ଶାନ୍ତି ଲାଗୁଛି, କି ଥଣ୍ଡା, ମଣିଷ ଏଇଠି ଘର ଦ୍ୱାର କରିକି ରହନ୍ତା କି, ବେଳେବେଳେ ବାହାରି ପଡ଼େ। ମୋତେ କହନ୍ତୁ, ସେ ସେଠି ସେ ପରିବେଶ ଉପରେ ଆପଣଙ୍କର ଅଧିକାର ସାବ୍ୟସ୍ତ କରିନାହାନ୍ତି, କହିନାହାନ୍ତି ଯେ ଜଙ୍ଗଲଟା ମୋର, ଏଠି ମୁଁ ରହିବି, ଏକଥା କହିନାହାନ୍ତି। ତେଣୁ ପ୍ରାକୃତିକ ଉପାୟରେ ଯେହେତୁ ଆପଣମାନେ ସେଠି ରହିଛନ୍ତି, ମାନେ ଯାଉଛନ୍ତି, ମନରୁ ବାହାରି ପଡ଼ୁଛି। କଥା ଆସିଛି, ଯେଉଁଠି ଅଧିକାର ସାବ୍ୟସ୍ତ କରିବାକୁ ମଣିଷ ଚାହେଁ ବା ଯାହା ପାଖରେ ଅଧିକାର ପ୍ରବଣତା ଥାଏ, ସିଏ କଦାପି ତାର ଭଲ ପାଇବା ବା ତାର ପ୍ରେମକୁ ଆଗକୁ ଟିକିଏ ବି ନେଇପାରିବ ନାହିଁ। ଟିକିଏ ଦଲକାଏ ପବନରେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବନ୍ଧନ ଟୁଟ କିଣି ଛିଡ଼ିଯିବ। ଯାହାକି ଯେ ମୁଁ ଏଇ କଥାରୁ କହିଲି, ମୋତେ ଯେଉଁ ପ୍ରଶ୍ନ ପଚାରିଥିଲା ଯେ ଏଇ ଯେଉଁ ପ୍ରବଣତାଟା କୋଉ କୋଉ ରୂପରେ ଆସିଥାଏ ବ୍ୟକ୍ତିଗତ ଜୀବନରେ, କ'ଣ ପିଲାପିଲି କି ନେଇକି ଆସିଥାଏ, ନିଜର ବିଶ୍ୱାସକୁ ନେଇକି ଆସିଥାଏ। କ'ଣ ନିଜର ବିଶ୍ୱାସକୁ ନେଇ କ'ଣ ପିଲାପିଲି କଥାଟା ବୁଝି ହେଉଛି, ବିଶ୍ୱାସକୁ ନେଇକି ମଧ୍ୟ ଏ ଅଧିକାର ପ୍ରବଣତା ଆସିଥାଏ। କ'ଣ ଯେ ମୁଁ ଜାଣିଛି ସେ ବା ମୋ ସ୍ୱାମୀ ମାସକୁ ଏତିକି ଲକ୍ଷ ରୋଜଗାର କରୁଛନ୍ତି ବା ଏତିକି ହଜାର ଏତିକି ଦେଉଛନ୍ତି, ମାନେ ସେ କାହାକୁ ଗୋଟେ ପଇସା ଦେଉଛନ୍ତି। ଆଉ ମାନେ କିଛି ମଣିଷ କ'ଣ କରନ୍ତି, ନିଜ ବିଶ୍ୱାସ ଉପରେ ଅଡ଼ି ବସିଥାନ୍ତି, ନିଜର ଧାରଣା ଉପରେ ଅଡ଼ି ବସିଥାନ୍ତି। ଏଇଟା ହେଉଛି ଅଧିକାର ପ୍ରବଣତା। ତା ମାନେ ସିଏ କହୁଛନ୍ତି ଯେ ମୋ ପାଖରେ ଯେଉଁ ଧାରଣା ଅଛି ଏଟା ହେଉଛି କ'ଣ, ଇଏ ପ୍ରବଣତା, ମାନେ ଇଏ ହେଉଛି ଶ୍ରେଷ୍ଠ, ଇଏ ହେଉଛି ଗୁରୁ, ୟା ଠାରୁ ଅନ୍ୟ କିଛି ନାହିଁ। ଆପଣ ଚିନ୍ତା କରିବେ, ଯେଉଁଠି ବିବାହ ହେଉଛି, ଇଏ ବିବାହଟା କ'ଣ କହିଲେ, ଇଏ ବିବାହଟା ଯଦି କହିବେ ଯେ ନାଇଁ ଏଠି ତ ଆଜ୍ଞା ଏମାନେ ବନ୍ଧନରେ ବାନ୍ଧି ହେଉଛନ୍ତି, ଭଲ ପାଉଛନ୍ତି, ମୁଁ ଗୋଟେ ରାଜି ନୁହଁ ଆଜ୍ଞା ସେ କଥାରେ। ବିବାହ କରିବାର ମୂଳ ଅର୍ଥ ହେଉଛି ଯେ ଆମେ ସାଙ୍ଗରେ ରହିବୁ, ଏକୁଟିଆ ବା ନିସଙ୍ଗତା, ନିସଙ୍ଗ ଜୀବନ ଆମ ଜୀବନରେ ଆସିବନି। ଜଣେ କାହିଁକି ବିବାହ କରୁଛି ଯେ ଏକୁଟିଆ ମୁଁ ରହିବିନି, ନିସଙ୍ଗ ଜୀବନ ଆସିବନି। ସ୍ତ୍ରୀ ଭାବୁଛି ଯେ ମୋର ନିସଙ୍ଗତା ଦୂର ହେଇଯିବ, ପୁରୁଷ ଲୋକଟା ଭାବୁଛି ମଧ୍ୟ ମୋର ନିସଙ୍ଗତା ଦୂର ହେଇଯିବ। ପରସ୍ପର ପରସ୍ପରକୁ ସାହାଯ୍ୟ କରିବା, ମାନେ କରିକି ଆମେ ବଞ୍ଚିବୁ, ସହଯୋଗରେ ବଞ୍ଚିବୁ। ଏଠି କ'ଣ ହେଇଛି ନା ଏଇ ଯେଉଁ ବିବାହ ପଛରେ ଅଛି ପାରସ୍ପରିକ ଚାହିଦା। ମନେ କରନ୍ତୁ କାଲି ଯେତେବେଳେ ଆପଣଙ୍କର ମା ଆପଣଙ୍କୁ ବିବାହ କରିଦେଲେ କି ଘର ଲୋକ ବିବାହ କରିଦେଲେ, କ'ଣ ଯେ ମୁଁ ଯାହାଙ୍କ ପାଖକୁ ଯାଉଛି ଯେ ତାଙ୍କ ସହିତ ମୁଁ ଚଳିବି, ମାନେ ଏଇଟା ଖରାପ ଚାହିଦା ନୁହଁ, ଏଇଟା ଭଲ ଚାହିଦା। ତେଣୁ ପାରସ୍ପରିକ ଚାହିଦାର ହଁ ମେଣ୍ଟାଣକୁ, ଏଟା ମେଣ୍ଟାଣ, ବିବାହଟା ହେଉଛି ଗୋଟେ ମେଣ୍ଟେଇବା ପ୍ରକ୍ରିୟା। ମେଣ୍ଟାଣକୁ କ'ଣ ହେଇଛି ନା ଆମେମାନେ ଭଲ ପାଇବାର ଆଖ୍ୟା ଦେଇ ଦେଇଛୁ। ଇଏ ଆଜ୍ଞା ଭଲ ପାଇବା ନୁହଁ। ପାଠ କହୁଛି ଯୋଉଠି ଅଧିକାର ପ୍ରବଣତାର ଚାହିଦା ବା ଦଖଲଦାରୀ ଯେତେ ଅଧିକ, ସେଠି କ'ଣ ହୁଏ ନା ଘୃଣାର ମାତ୍ରାଟା, ମାନେ ଈର୍ଷାର ମାତ୍ରାଟା ସେତେ ଅଧିକ। ଆପଣ କହିବେ ଏଠି ଈର୍ଷା କେମିତି ଆସିଲା? ମନେ ରଖନ୍ତୁ ଆଜ୍ଞା, ଇଏ ହେଉଛି ମେଡ଼ିକାଲ ସାଇକୋଲୋଜିର କଥା, ମନସ୍ତତ୍ଵର କଥା। ଯଦି ଆପଣଙ୍କ ଭିତରେ ଈର୍ଷା ନାହିଁ, ତାହେଲେ ଅଧିକାର କାହିଁକି ସାବ୍ୟସ୍ତ କରୁଛନ୍ତି? ଯଦି ଆପଣ ନିର୍ବିକାର, ତାହେଲେ ଅଧିକାର କାହିଁକି ସାବ୍ୟସ୍ତ କରିବେ? ମୋ କଥା ଏବେ ବୁଝିହେଲା? ଯଦି ମନେ କରନ୍ତୁ ନିଜେ ଆପଣ ନିଜେ ନିଜ ସ୍ୱାମୀ ଉପରେ ଯେଉଁ ଅଧିକାର ସାବ୍ୟସ୍ତ କରୁଛନ୍ତି, ଆପଣ ନିର୍ବିକାର ହେଇଯାଉନାହାନ୍ତି କାହିଁକି? ସମଭାଗୀ ଆମେ, ସମଭୋଗୀ, ଏଇ କଥା ଚାଲୁନାହାନ୍ତି। ତେଣୁ ଅଧିକାର ସାବ୍ୟସ୍ତ ଯଦି କରୁଛନ୍ତି, ଅନ୍ତରରେ କେଉଁଠି ନା କେଉଁଠି କ'ଣ ହେଇଛି ନା ଈର୍ଷା ଭାବ ରହିଛି। ସ୍ୱାମୀ ପ୍ରତି ନ ହଉ, କୌଣସି ଦ୍ରବ୍ୟ ପ୍ରତି, କୌଣସି ଜିନିଷ ପ୍ରତି ଈର୍ଷା ରହିଛି। ଯଦି ଈର୍ଷା ନଥାନ୍ତା, ଆପଣ ତାକୁ ନିଜ ନିୟନ୍ତ୍ରଣରେ ରଖିବାକୁ କାହିଁକି ଚାହୁଁଛନ୍ତି? ଯଦି ଈର୍ଷା ନାହିଁ, କେବେ ଜଣେ ନିୟନ୍ତ୍ରଣରେ ରଖିବାକୁ ଚାହିଁବନି। ଈର୍ଷା କେଉଁଠି? ମନେକର ଜଣେ କ'ଣ କରିଛି ନା ପରୀକ୍ଷାରେ ଅଧିକ ନମ୍ବର ରଖିଲା, ହେଲା, ମୁଁ କ'ଣ କରୁଛି ଯେ ନା ଯେଉଁ ବାଟେ ହେଲେ ମୋତେ ସେ ଏପଟ ସେପଟ କରିକି ମୋତେ ତାଠାରୁ ଅଧିକ ନମ୍ବର ମୁଁ ରଖିବି, ସାରଙ୍କୁ ଧରେ, କାହାକୁ ପଇସା ଦିଏ, ଇଏ କରେ। ଏଠି କ'ଣ ହେଲା? ଈର୍ଷାରୁ କ'ଣ ନା ସେଇ ପଦବୀ ଉପରେ, ସେଇ ଏକ ନମ୍ବର ପୋଜିସନ୍ ଉପରେ ମୋର ଅଧିକାର ରହିବା ଦରକାର। କ'ଣ ହେଲା ନା ପ୍ରଥମେ ଈର୍ଷା ଭାବରୁ ହିଁ ପରୋକ୍ଷରେ ଈର୍ଷା ଭାବରୁ କ'ଣ ହୁଏ ନା ଏକଥା ପ୍ରତ୍ୟେକ ମନୋବିଜ୍ଞାନୀ ମାନେ, ପ୍ରତ୍ୟେକ ମେଡ଼ିକାଲ ସାଇକୋଲୋଜିଷ୍ଟ ମାନେ, ପ୍ରତ୍ୟେକ ଏଇ ଲାଇନର ଡକ୍ଟର ମାନେ, ଏ ସଂସାରର ସବୁ ପ୍ରବୀଣ ଲୋକମାନେ ସମସ୍ୱରରେ କହିଛନ୍ତି, ଯିଏ ଯେତେ ଅଧିକାର ସାବ୍ୟସ୍ତ କରିବାକୁ ଚାହେଁ, ଯିଏ ଯେତେ ସବୁ ଜିନିଷକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହେଁ, ସିଏ ତା ଭିତରେ କେଉଁଠି ନା କେଉଁଠି ଈର୍ଷା ଭାବ ପୋଷଣ କରିଥାଏ। ଆଉ ସମସ୍ତେ ମନେ ରଖିବା ଉଚିତ, ଅଧିକାର ପ୍ରବଣତାକୁ ଗ୍ରହଣ ମାନେ ଗୁରୁତ୍ୱ ଦେଇଥିବା ବା ସବୁବେଳେ ଅଧିକାର ସାବ୍ୟସ୍ତ କରୁଥିବା ମଣିଷମାନେ କଦାପି ସ୍ନେହ, ଭଲ ପାଇବା, ପ୍ରେମକୁ ଆଗକୁ ନେଇପାରିବେ ନାହିଁ। କାହିଁକି? ସେଠି ପ୍ରେମଟା ଧ୍ୱଂସ ହେଇଯାଇଥାଏ। ତାକୁ ଅନେକ ଲୋକ ବୁଝିପାରନ୍ତି ନାହିଁ। ସେଇଥିପାଇଁ ମୋର ଏ ଆଜିର ଏ କଥା ଥିଲା। ଅନେକ ଘର ପରିବାର ଭାଙ୍ଗି ଯାଇଛି ମୋ ଆଖି ଆଗରେ। ଯଥାସମ୍ଭବ ଚେଷ୍ଟା କରିଛି ଲୋକଙ୍କୁ ବୁଝେଇବାକୁ। ଲୋକ ପଚାରିଛନ୍ତି, ଆଜ୍ଞା ଗୁରୁଜୀ ଏଇଟା କେଉଁଠି ଅଛି? ମୁଁ ତାଙ୍କୁ ଗ୍ରନ୍ଥ ବି କାଢ଼ିକି ଦେଖେଇଛି। ମୁଁ କହିଲି ଆମର ଶାସ୍ତ୍ରରେ ଅଛି, ଏଇ ମେଡ଼ିକାଲ ସାଇକୋଲୋଜି ବହିରେ ଅଛି। ମୋତେ ଏ କଥା ବୁଝିବାକୁ 6 ମାସ ଲାଗିଥିଲା ସମୟ। ଯେମିତି ଆପଣଙ୍କ ମନରେ ପଶିଲା, ମୁଁ 6 ମାସ ପର୍ଯ୍ୟନ୍ତ ବୁଝିପାରିଲିନି ଏଠି ଈର୍ଷା କେଉଁଠି ରହିଲା। ଯେତେବେଳେ ପ୍ରାକୃତିକ ପରିବେଶକୁ ଗଲି, ଯେତେବେଳେ ଉଦାହରଣ ଦେଇକି ସେମାନେ ଆମକୁ କହିଲେ, ହଁ ପ୍ରକୃତ ସତ କଥା ତ, ଆରେ ମୁଁ କାହିଁକି ଅଧିକାର ସାବ୍ୟସ୍ତ କରୁଛି? ଯଦି ଏଇଟା ମୋର ଅଧିକାର, ଏଇଟା ତ ଆପେ ଆପେ ହେଇଯିବ,
ଆପେ ଆପେ ମୋର। ତେଣୁ ଅଧିକାର ସାବ୍ୟସ୍ତ କରିବାର କିଛି କାରଣ
ଯଦି ମାନେ କ'ଣ ହେଇଯାଇଛି ଏଇଠି କାହିଁକି ଅଡ଼ୁଆଟା ହେଇଯାଏ? ମନେ କରନ୍ତୁ ଯେ ଇଏ ପିଲା ମୋର, ମୋ ପିଲାଟାକୁ ସେ ସ୍ତ୍ରୀ ଲୋକଟା କାହିଁକି ଏତେ ଅଧିକ ସ୍ନେହ କରୁ? ଯଦି ପିଲାଟା ମୋର, ସେ ତ ମୋ ପାଖରେ ରହିବ ମୋର ମୋ କଥାଟା ବୁଝିହେଲା?
ସବୁଦିନ ମୋର। କିନ୍ତୁ
ଆମେ କ'ଣ ଗ୍ରହଣ କରିପାରୁଛେ କି? ଆପଣ କହିছে ନା ସତ, କିନ୍ତୁ ଗ୍ରହଣ କରିପାରୁନି। ନ କରିପାରି କ'ଣ ହେଇଛି ସେଇଠି ବେଶୀ ଦେଖେଇ ହେଉଛି, ମାନେ ଆମେ ସେଇଠି କଥା ଆସିଲା,
ଆମ ଭିତରେ ଈର୍ଷା ଭାବ ଆସୁଛି।
ୟାର ଅର୍ଥ ଭିତରେ ଈର୍ଷା ନଥିଲେ କଦାପି କେହି ଅଧିକାର ସାବ୍ୟସ୍ତ କରିବାକୁ ଏତେ ବ୍ୟଗ୍ର ହେବ ନାହିଁ। ମୋର ଏଇଠି ସମସ୍ତ ବନ୍ଧୁମାନଙ୍କୁ କେବଳ ନିବେଦନ, ଯେଉଁମାନେ ଆପଣମାନେ ଘର ସଂସାର କରିଛନ୍ତି, ଯଦି ଆପଣମାନେ ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି, ଅଧିକାର ପ୍ରବଣତାକୁ ପରିତ୍ୟାଗ କରିଦିଅନ୍ତୁ ଆଜ୍ଞା। କାହିଁକି ଏ ଅଧିକାର ପ୍ରବଣତା ଅନେକ ଜୀବନକୁ ଅନେକ ସମୟରେ ନଷ୍ଟ କରିଦେଉଛି। କ'ଣ ନା ମୁଁ ତ ଚାହୁଁଛି ଯେ ମୋତେ ତୁମେ ବାହା ହେଇଛ ମାନେ ମୋତେ କହିଥିଲ ଯେ ବାହାଘର ବର୍ଷେ ପରେ ଯାଇକି ଅନ୍ୟ ଜାଗାରେ ଘର କରିବା, ଜାଗା କରିବା, ହେଲା ତ କରିପାରିଲନି ମାନେ, ତେଣୁ ଗୋଟେ କାମ କର, ତମେ ତମ ରାସ୍ତା ଦେଖ, ମୋ ରାସ୍ତା ଦେଖ। ଇଏ ହେଉଛି ଅଧିକାର ପ୍ରବଣତା। କାହିଁକି ନା ତା ଭିତରେ କୋଉଠି ନା କୋଉଠି ଈର୍ଷା ଅଛି। କାହିଁକି ନା ସେଇ ଯୋଉ ଈର୍ଷାରୁ ହିଁ ତ ସେଟା ସୃଷ୍ଟି ହେଇଛି ନା, ମୋତେ ଏଇଟା ଦରକାର। ଆଉ ଈର୍ଷା ନଥିଲେ କୌଣସି ଲୋକ କୌଣସି ଜିନିଷ ଡିମାଣ୍ଡ କରିବନି, ଏଟା ମନେ ରଖିଥିବେ ଆଜ୍ଞା। ତା ଭିତରେ ଈର୍ଷା ଅଛି। କଥାବାର୍ତ୍ତା, ସ୍ୱାମୀ କୋଉଠି କଥା ହେଲା, ସ୍ତ୍ରୀ କୋଉଠି କଥା ହେଲା, ମୋ ମତରେ ମୋତେ ଯଦି କୁହାଯାଏ, ସମ୍ପର୍କକୁ ଯଦି ମୁକ୍ତ ଭାବରେ ଛାଡ଼ି ଦିଆଯିବ, ସମ୍ପର୍କକୁ ଯଦି ଖୋଲା ଭାବରେ ରଖି ଦିଆଯିବ, ଇଏ ବଢ଼ିବ। ଆଉ କୌଣସି ମଣିଷ ଇଏ ଅଧିକାରକୁ ସାବ୍ୟସ୍ତ କରିବାକୁ ନ ଚାହୁଁ, ନହେଲେ ତାଙ୍କ ଆଖି ଆଗରେ ଏ ପରିବାର, ତାଙ୍କର ପରିବାର ମାନେ ଆଖି ଆଗରେ ଟିକି ଟିକି ହେଇ ଭାଙ୍ଗିଯିବ। ଏ ଆଲୋଚନା ପରେ ଶେଷରେ ଏ ବୁଢ଼ାବୁଢ଼ୀ ଦୁଇ ଜଣ ବୁଝିପାରିଲେ। ଇଏ ସ୍ତ୍ରୀ ଲୋକ ସେଇଠୁ କାନ୍ଦିଲେ, କହିଲେ ହଁ ଜୀବନ ସାରା ମୁଁ ଭାବିଛି କ'ଣ ଯେ ଇଏ ସ୍ୱାମୀ ମୋର ବା ମୋ ସ୍ୱାମୀ ଭଲ, ମୁଁ ଏକୁ ଇଏ ଚାଲିଗଲେ ମୁଁ ଏକାକୀ ହେଇଯିବି। ସିଏ ମଧ୍ୟ ସେୟା ଭାବିଛନ୍ତି ଏକାକୀ ହେଇଯିବି।
ଆମେ ଏତିକି କହିପାରିବା, ଆଲୋଚନାର ଯେହେତୁ ସମୟ ନାହିଁ, ଆମେ ବୁଝିଲେଣି ଯେ ନିଜ ମନ ଭିତରେ ଯଦି ଈର୍ଷା ଭାବ ନ ରହିବ ତାହେଲେ ମଣିଷ ନିହାତି ନିଜର ସମ୍ପର୍କକୁ ସୁଦୃଢ଼
କରିପାରିବ। ଏବଂ ଅଧିକାରକୁ ଅଧିକାର ସାବ୍ୟସ୍ତ କରିବାର ଇଚ୍ଛା ଯେତେ ବଳବତ୍ତର ହେବ, ସେଠି ପ୍ରେମ, ସମ୍ପର୍କ, ଭଲ ପାଇବା ଇଏ ଭାଙ୍ଗି ରୁଜିକି ପ୍ରଶାନ୍ତ ମହାସାଗରରେ ଲୀନ ହେଇଯିବ। ଖୋଜିଲେ ମିଳିବନି ଆଜ୍ଞା, ତାର ସତ୍ତା ବି ମଣିଷ ମିଳିବ ନାହିଁ। ଶେଷରେ ସେ ସ୍ତ୍ରୀ ଲୋକଟି ବୁଝିପାରିଲେ, କାନ୍ଦି କାନ୍ଦି ସ୍ୱାମୀ ସ୍ତ୍ରୀ ଖୁସି ମନରେ ଘରକୁ ଗଲେ ଏବଂ ପ୍ରତିଜ୍ଞା କଲେ ଯେ ନାଇଁ, ଆଜିଠାରୁ ଅନ୍ତତଃ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରସ୍ପର ଉପରେ କୌଣସି ଅଧିକାର ସାବ୍ୟସ୍ତ କରିବା ନାହିଁ।
ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ହ୍ୱାଟ୍ସଆପ୍ କରିବା ପାଇଁ ଆମ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।